ତୃତୀୟ ୱାନ୍ଡେ ପାଇଁ ରୋହିତ ଶର୍ମା ନେବେ ବଡ଼ ନିଷ୍ପତ୍ତି। ଏହି ଖେଳାଳିଙ୍କ ହେବ ପ୍ଲେଇଂ ଇଲେଭେନରେ ଏଣ୍ଟ୍ରି। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ 3 ମ୍ୟାଚ୍ ବିଶିଷ୍ଟ ୱାନ୍ଡେ ସିରିଜର ଶେଷ ମ୍ୟାଚ୍ 22 ମାର୍ଚ୍ଚରେ ଚେନ୍ନାଇଠାରେ ଖେଳାଯିବ। ଏହି ସିରିଜର ପ୍ରଥମ ଦୁଇଟି ମ୍ୟାଚ୍ରେ ଜଣେ ଶାନଦାର ବୋଲରଙ୍କୁ ଖେଳିବାର ମୌକା ମିଳିନାହିଁ। ସିରିଜର ଶେଷ ମ୍ୟାଚ୍ ଟିମ୍ ଇଣ୍ଡିଆ ପାଇଁ କର ବା ମର ଭଳି ହୋଇଯାଇଛି। ଟିମ୍ ଇଣ୍ଡିଆ ତୃତୀୟ ମୁକାବିଲା ଜିତି ସିରିଜକୁ ଜିତିବାକୁ ଚେଷ୍ଟା କରିବ। ଏମିତିରେ ରୋହିତ ଶର୍ମା ଜଣେ ଖେଳାଳିଙ୍କୁ ପ୍ଲେଇଂ ଇଲେଭେନରେ ସାମିଲ କରିପାରନ୍ତି। ବର୍ତ୍ତମାନ ସିରିଜ 1-1ରେ ବରାବର ରହିଛି। ସିରିଜକୁ ନିଜ ନାମରେ କରିବାକୁ ଭାରତକୁ ଏହି ମ୍ୟାଚ୍ ଯେମିତି ହେଲେ ଜିତିବାକୁ ପଡ଼ିବ। ଏହି ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ରେ ସ୍ପିନ୍ ବୋଲର ୟୁଜବେନ୍ଦ୍ର ଚହଲଙ୍କୁ ପ୍ଲେଇଂ ଇଲେଭେନରେ ସାମିଲ କରାଯାଇପାରେ। ଚହଲଙ୍କୁ ଏହି ସିରିଜରେ ଗୋଟିଏ ବି ମ୍ୟାଚ୍ ଖେଳିବାର ମୌକା ମିଳିନାହିଁ। ସେ ଏହି ସିରିଜରେ ନିଜର ପ୍ରଥମ ମ୍ୟାଚ୍ ଅପେକ୍ଷାରେ ରହିଛନ୍ତି। କୁଲଦୀପ ଯାଦବଙ୍କୁ ତୃତୀୟ ମୁକାବିଲାରୁ ବାହାର କରାଯାଇପାରେ। କୁଲଦୀପ ଯାଦବ ପ୍ରଥମ ଦୁଇଟି ମ୍ୟାଚ୍ରେ ଖାସ୍ କିଛି ପ୍ରଦର୍ଶନ କରିପାରି ନାହାନ୍ତି। ସେ ପ୍ରଥମ ମ୍ୟାଚ୍ରେ କେବଳ ଗୋଟିଏ ୱିକେଟ୍ ନେଇଥିଲେ। ଏମିତିରେ କୁଲଦୀପ ଯାଦବଙ୍କ ସ୍ଥାନରେ ୟୁଜବେନ୍ଦ୍ର ଚହଲଙ୍କୁ ମୌକା ଦିଆଯାଇପାରେ। ଚହଲ ଟିମ୍ ଇଣ୍ଡିଆ ପାଇଁ 72ଟି ମ୍ୟାଚ୍ ଖେଳି 121ଟି ୱିକେଟ୍ ହାସଲ କରିଛନ୍ତି ଏବଂ ସେ ଅନେକ ସମୟରେ ଟିମ୍ ଇଣ୍ଡିଆକୁ ଅନେକ ମ୍ୟାଚ୍ ମଧ୍ୟ ଜିତାଇଛନ୍ତି। ତେଣୁ ରୋହିତ ଶର୍ମା ୟୁଜବେନ୍ଦ୍ର ଚହଲଙ୍କୁ ତୃତୀୟ ମୁକାବିଲାରେ ପ୍ଲେଇଂ ଇଲେଭେନରେ ସାମିଲ କରିପାରନ୍ତି।